ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅସହ୍ୟ ଶୀତରେ ଥରୁଛି ସାରା ରାଜ୍ୟ। ହାଡ଼ଭଙ୍ଗା ଶୀତରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ, ପର୍ଯ୍ୟଟକଙ୍କ ଭିଡ଼। ଜେଲ୍ ଗଲେ ସମ୍ବଲପୁରର ଆମ୍ବୁଲାନ୍ସ କର୍ମଚାରୀ। ରାତି ଅଧିଆ 300 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିଭିନ୍ନ ଦାବିରେ 20 ତାରିଖରୁ ଚଳାଇଥିଲେ ଆନ୍ଦୋଳନ। ପୋଲାଭରମ ବିବାଦ, ସଂସଦରେ ଜୁଏଲଙ୍କ ଉତ୍ତରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡିର ଜବାବ, ଧରାପଡ଼ିଲା କେନ୍ଦ୍ରର ଦୋମୁହାଁ ନୀତି। ରାଜଧାନୀରେ ଶିଶିର ସରସ ମେଳା ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଦିନ ଚାଲିବ, ଭାଗ ନେଇଛନ୍ତି 24 ରାଜ୍ୟର ବ୍ୟବସାୟୀ। ଏବଂ କେପ୍ଟାଉନ୍ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। 286 ରନ୍ରେ ଦକ୍ଷିଣ ଆଫ୍ରିକାକୁ ଅଲଆଉଟ୍ କଲା ଟିମ୍ ଇଣ୍ଡିଆ। ଡୁପ୍ଲେସିସ୍ ଓ ଡିଭିଲିୟର୍ସଙ୍କ ଅର୍ଦ୍ଧଶତକ, ଭୁବନେଶ୍ୱର କୁମାରଙ୍କୁ 4 ୱିକେଟ୍।